ନମସ୍କାର, ମୁଁ ମଧୁସ୍ମିତା, ଆପଣ ସମସ୍ତଙ୍କୁ ଗୋଲ୍ଡି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଫୁଲକୋବି ଆଳୁ ତରକାରୀର ରେସିପି ନେଇକି ଆସିଛି। ଏହି ଫୁଲକୋବି ତରକାରୀ ଖୁବ୍ କମ୍ ତେଲ ମସଲାରେ ଆମେ ବନେଇବା ଆଉ ଏଇଟା ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ଆମେ ଅତି ସହଜରେ ଖୁବ୍ କମ୍ ତେଲ ମସଲା ୟୁଜ୍ କରିକି ଦେହ ପାଇଁ ଆମର ଯେମିତି ହିତ, ସେମିତି ଆମେ ଏଇ ଫୁଲକୋବି ଆଳୁ ତରକାରୀର ରେସିପିଟି ପ୍ରସ୍ତୁତ କରିବା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏଇଠି ମୁଁ ଅଧା କିଲୋ ଫୁଲକୋବି ନେଇଛି ଆଉ ଏଇଟା ମୁଁ ଦେଶୀ ଫୁଲକୋବି ନେଇଛି ଆଉ ପୁରା ଫ୍ରେଶ୍ ଆଳୁ 6ଟା ନେଇଛି। ଆଳୁ ଛୋଟ ଛୋଟ ସାଇଜ୍ର, ତାକୁ ମଝିରୁ ଖଣ୍ଡ ଖଣ୍ଡ କାଟିକି ନେଇଛି। 6ଟାରୁ 7ଟା ହେବ ଆଳୁ। ଦେଖନ୍ତୁ, ଟିକେ ବଡ଼ ବଡ଼ ପିସେସ୍ରେ ମୁଁ ଏଇଠି ଫୁଲକୋବି କାଟିଛି, ଯେହେତୁ କି ଦେଶୀ ଫୁଲକୋବି। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍ ଉପରେ ତ କଡ଼େଇ ବସେଇ ଦେଇଥିଲି, ତେଲ ସେଠି 3 ବଡ଼ ଟେବୁଲ୍ ସ୍ପୁନ୍ ଦେଇଦେଇଛି ଆଉ ସବୁ କୋବିକୁ ଦେଇଦେଉଛି ଏଇଠି ଭାଜିବା ପାଇଁ। ଏଇଠି ପ୍ରଥମେ କୋବି ଗୁଡ଼ିକ ଦେଇଦେଲି। କୋବି ଗୁଡ଼ିକୁ ଦେଇକି ଏମିତି ଟିକେ ଓଲଟ ପାଲଟ କରିଦେବା। ଆଉ ଏଇଠି ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା ଆଉ ଅଧା ଟି ସ୍ପୁନ୍ ଆମେ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇକି ଭାଜିବା ଦ୍ୱାରା କୋବିର ତରକାରୀରେ ଟେଷ୍ଟ ଆଉ ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। ଦେଖନ୍ତୁ, ଏଇଠି ଆମେ ଚଲେଇଦେବା ଆଉ ଆକୁ ପୁରା ଲୋ ଫ୍ଲେମ୍ରେ ପୁରା ଲାଲ ଲାଲ କରିକି ଭାଜିବା। ଆପଣ ଦେଖିପାରୁଥିବେ, ଏଇଠି ମୁଁ ବେଶୀ ତେଲ ନେଇନି। ଏଇତିକି ତେଲରେ ମୁଁ କୋବି ଭାଜିବି ଆଉ ଆଳୁ ବି ମଧ୍ୟ ଭାଜିଦେବି। ଦେଖନ୍ତୁ, କୋବିକୁ ପୁରା ଲୋ ଫ୍ଲେମ୍ରେ ଏମିତି ଭାଜିଲେ ବେଶୀ ତେଲ ଖର୍ଚ୍ଚ ହେବନି, ଖୁବ୍ କମ୍ ତେଲ ଖର୍ଚ୍ଚ ହେବ। ଲୋ ଫ୍ଲେମ୍ରେ ଆମେ ୟାକୁ ଏପରି ଲାଲ ଲାଲ କରିକି ଭାଜିବା। କୋବିଟି ଲାଲ ଲାଲ ହେଇକି ଭାଜି ହେଇଗଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କଡ଼େଇରେ ତେଲ ଅଛି, ଆକୁ ପୁରା ଚିପି ଚିପିକା ବାହାର କରିବା, ଯାହାଦ୍ୱାରା କି ଏଥିରେ ବେଶୀ ଅଏଲି ରହିବନି। ତ ଏଇଠି କ'ଣ କରିବା, ସେ ସମାନ କଡ଼େଇରେ ଆମେ ଆଳୁକୁ ଦେଇଦେବା। ଏଠି ସବୁ କୋବିକୁ ବାହାର କରିଦେଲି। ଆପଣ ଦେଖିପାରୁଥିବେ ସେଇଥିରେ ତେଲ ଅଛି, ସେଇ ତେଲରେ ହିଁ ମୁଁ ଆଳୁକୁ ଭାଜି ନେବି। ଗୋଟେ ଟୋଟାଲ୍ 3 ଟେବୁଲ୍ ସ୍ପୁନ୍ ତେଲ ଲାଗିଛି କୋବି ଆଉ ଆଳୁକୁ ଭାଜିବା ପାଇଁ। ଆଳୁକୁ ବି ମଧ୍ୟ ସେପରି ଲାଲ ଲାଲ କରିକି ଭାଜିବା, ଲୁଣ ହଳଦୀ ଦେଇକି ଭାଜିବା, ଯାହାଦ୍ୱାରା କି ଲୁଣଟି ଆଳୁ ଭିତରେ ପଶିବ ଆଉ ଟେଷ୍ଟ ବି ଭଲ ଲାଗିବ। ଲୁଣ ହଳଦୀ ଦେଇକି ମୁଁ ଲାଲ ଲାଲ କରିକି ଭାଜି ନେଲି। ଭାଜି ନେଲା ପରେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ଦେଖନ୍ତୁ, ଆଳୁ ବି ଲାଲ ଲାଲ ହେଇକି ଭାଜି ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା, ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଆଉ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଦେଇ ତେଲ ଦେଇକି ଆମେ କ'ଣ କରିବା, ବାକି ତରକାରୀଟି ପ୍ରସ୍ତୁତ କରିବା। ଦେଖନ୍ତୁ, ତେଲ କେତେ ଅଛି, ତା ଦେହରେ ଆମେ ବେଶୀ ତେଲ ଏଇଠି ଦେବାନି। ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ତେଲ ଦେଇଦେଲି ଏଗେନ୍। ଆଉ ଏଠି ଟିକେ ଡାଲଚିନି ଆଉ ଗୋଟେ ଅଳେଇଚ, ଗୋଟେ ବଡ଼ ଅଳେଇଚ ଆଉ ତେଜପତ୍ର ଦେଇଦେଲି ଭଲ ବାସ୍ନା ପାଇଁ। ଆଉ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଚପ୍ କରିକି ଦେଇଦେଲି। ଚପ୍ କରିକି ୟାକୁ ଦେଇକି ପୁରା ଲାଲ ଲାଲ କରିକି ଭାଜିବା ପିଆଜଟିକୁ। ଯେମିତି ଆମେ ତରକାରୀ ପାଇଁ ଲାଲ ଲାଲ କରିକି ଭାଜନ୍ତି, ସେହିପରି ଭାବରେ ଆମେ ଲାଲ ଲାଲ କରିକି ପିଆଜଟିକୁ ଭାଜି ନେବା। ତାପରେ 3 ବଡ଼ ଟେବୁଲ୍ ସ୍ପୁନ୍ ଏଠି ପିଆଜ, ଅଦା, ରସୁଣ ଆଉ ଆପଣଙ୍କର ଜିରା ବଟା। ପିଆଜ, ଅଦା, ରସୁଣ, ଜିରାକୁ ମୁଁ ପୁରା ବାଟି ନେଇଥିଲି ଗ୍ରାଇଣ୍ଡରରେ, ସେଇଟା 3 ବଡ଼ ଟେବୁଲ୍ ସ୍ପୁନ୍ ମୁଁ ଦେଇଦେଲି। ହଳଦୀ ହାଫ୍ ଟି ସ୍ପୁନ୍ ଆଉ ଲଙ୍କାଗୁଣ୍ଡ ଦେଇଦେଲି 1 ଟି ସ୍ପୁନ୍। ଆକୁ ଦେଇକି ମସଲାକୁ ଭଲସେ କଷିବା। ଆକୁ ପୁରା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା, ବେଶୀ ହାଇରେ କଷିବାନି, ନହେଲେ ମସଲା ପୋଡ଼ିଯିବ ଆଉ ତରକାରୀ ବିଲକୁଲ ସ୍ୱାଦ ଲାଗିବନି। ଗୋଟେ ଟମାଟରକୁ ପୁରା ଚପ୍ କରିକି ଦେଇଦେଲି। ଗୋଟେ ବଡ଼ ସାଇଜ୍ର ଟମାଟରକୁ ଦେଇଛି ମୁଁ ଏଇଠି। ଏଠି ଟମାଟରକୁ ଦେଇକି ଭଲସେ ମସଲାକୁ କଷିବା। ମସଲାକୁ ତବ ତକ କଷିବା ଯେତେ ପର୍ଯ୍ୟନ୍ତ ମସଲାଟି କଷି ହେଇନି, ମସଲାରୁ ତେଲ ଅଲଗା ହେଇନି। ଏଠି ତ ମୁଁ କମ୍ ତେଲ ୟୁଜ୍ କରିଛି, ତେଣୁକରି ଏଠି ତେଲ ବେଶୀ ୟୁଜ୍ କରିନି, ତ ତେଲ କୁଆଡ଼େ ଅଲଗା ହେବ। ତେଣୁକରି ଆକୁ ପୁରା ପୁରା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା ତବ ତକ ଯେପର୍ଯ୍ୟନ୍ତ ମସଲାଟି ଆମର କଷି ହେଇନି। ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏଇଠି ମୁଁ 1 ଟି ସ୍ପୁନ୍ ଧନିଆ ପାଉଡ଼ର ଦେଇଦେଉଛି, କାରଣ ଜିରା ତ ମୁଁ ବାଟିଥିଲି ଆପଣଙ୍କର ମସଲାରେ, ତେଣୁକରି ଧନିଆ ଏଠି ମୁଁ ପାଉଡ଼ର ଦେଇଦେଲି। ଧନିଆ ପାଉଡ଼ର ଦେଇକି ୟାକୁ କଷି ନେବା। ମୋତେ ମସଲାଟି କଷିବା ପାଇଁ ଟୋଟାଲ୍ ଲୋ ଫ୍ଲେମ୍ରେ ପୁରା 15 ମିନିଟ୍ ଲାଗିଛି। 15 ମିନିଟ୍କୁ ଭଲସେ ଲୋ ଫ୍ଲେମ୍ରେ ହିଁ କଷିବେ, ମସଲାଟି ପୁରା ଭଲସେ କଷି ହେଇଯିବ। କଷି ହେଇଗଲା ପରେ ହାଲକା ପାଣି ଆ ଦେହରେ ଦେଇକି ଆମେ କୋବି ଆଉ ଆଳୁକୁ ଦେଇକି ଫେରେ କଷିବା। ଫୁଲକୋବିଟା ଯେତେ ଆମେ ମସଲା କଷିବା, ତରକାରୀର ଟେଷ୍ଟ ସେତିକି ଭଲ ଆସିବ। ଅଧା କପ୍ ପାଣି ଦେଇଦେଲି। ପାଣି ଦେଇକି ମସଲାଟିକୁ ଭଲସେ ମୁଁ କଷି ନେଉଛି। ଏଠି ଯେତେବେଳେ ଫୁଟି ଆସିବ, ତା ଦେହରେ ଆମେ କୋବି ଆଉ ଆଳୁକୁ ଦେଇଦେବା। ମସଲା ପୁରା ବଢ଼ିଆ ସେ କଷି ହେଇଯାଇଛି। ଟୋଟାଲ୍ ମସଲା କଷି ହେବା ପାଇଁ ମୋତେ 15 ମିନିଟ୍ ଲାଗିଛି। ଆଉ ମସଲାକୁ ମନେ ରଖନ୍ତୁ, ମସଲାକୁ ଯେତେ ଭଲସେ କଷିବେ, ତରକାରୀ ସେତେ ବଢ଼ିଆ ଲାଗିବ। ଏଠି ମୁଁ ଭଜା ହେଇଥିବା ଫୁଲକୋବି ଆଳୁକୁ ଦେଇଦେଲି। ଆପଣମାନେ ତ ଦେଖିଲେ ମୁଁ କେତେ କମ୍ ତେଲ ୟୁଜ୍ କରିକି ଏଇ ତରକାରୀଟି ପ୍ରସ୍ତୁତ କଲି। ଆଉ ଯେତେ ତେଲ କମ୍ ଆମେ ଖାଇବା, ସେତେ ଦେହ ପାଇଁ ଭଲ। ବେଶୀ ଅଏଲି ବହୁତ ଲୋକ ପସନ୍ଦ କରନ୍ତିନି। ଯେଉଁମାନେ ବେଶୀ ଅଏଲି ଖାଇବାକୁ ପସନ୍ଦ କରନ୍ତିନି, ସେମାନଙ୍କ ପାଇଁ ପୁରା ଏଇଟା ପରଫେକ୍ଟ ରେସିପି। ଆକୁ କଭର୍ କରିକି ଆମେ କଷିବା। କଭର୍ କରି କରିକା ଆକୁ 5ରୁ 10 ମିନିଟ୍ କଷିବା, ଲୋ ଫ୍ଲେମ୍ରେ କଷିବା, ଯାହାଦ୍ୱାରା କି କୋବି ଆଉ ମସଲା ଭଲସେ କଷି ହେଇଯିବ। ତାପରେ ଆମେ ପାଣି ଦେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣମାନଙ୍କୁ ଏ ରେସିପିଟି ମୋର ପସନ୍ଦ ଆସିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ନିହାତି ମୋର ଏଇ ରେସିପି ସେୟାର କରିଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଦେଖନ୍ତୁ, ପୁରା ବଢ଼ିଆ ସେ କଷି ହେଇଗଲା। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଇକି ଆକୁ ଭଲସେ ପରିବାରେ ଗୋଳେଇ ଦେଉଛି ଆଉ କଭର୍ କରିକି ଆକୁ ଫୁଟିବା ପାଇଁ ମୁଁ ଛାଡ଼ି ଦେଉଛି। ପୁରା ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ଆକୁ ଫୁଟିବା ପାଇଁ 5ରୁ 10 ମିନିଟ୍, ଆଳୁ ଆଉ କୋବି ସିଝିବା ପର୍ଯ୍ୟନ୍ତ। ଏଇଟା ତ ଦେଶୀ କୋବି, ସିଝିବାକୁ ବେଶୀ ଟାଇମ୍ ଲାଗିବନି, ସାଙ୍ଗେ ସାଙ୍ଗେ ସିଝିଯିବ। ଦେଖନ୍ତୁ, ପୁରା ତରକାରୀ ଫୁଟି ହେଇଗଲାଣି। ତ ବର୍ତ୍ତମାନ କ'ଣ କରିବା ଆମେ? ଏଇ ଷ୍ଟେଜ୍ରେ ଏଠି ଗରମ ମସଲା ଆଡ଼୍ କରିବା। ଷ୍ଟେଜ୍ରେ ମୁଁ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇଦେବି। ଗରମ ମସଲା ଦେଇକି ତରକାରୀଟିକୁ ଗୋଳେଇ ନେବି। ତରକାରୀ ତ ଆମର ପ୍ରସ୍ତୁତ ହେଇଗଲାଣି। ଏଠି ମୁଁ ଟିକେ ଥିକ୍ ରଖିବି ଝୋଳଟା। ମୋତେ ଟିକେ ଥିକ୍ ପସନ୍ଦ। ଯଦି ଆପଣଙ୍କୁ ଝୋଳ ପସନ୍ଦ, ତାହେଲେ ଆପଣ ଟିକେ ଅଧିକ ଝୋଳ ରଖିପାରିବେ। ତ ଆଉ ଟିକେ ମିନିଟ୍, ମୁଁ 5 ମିନିଟ୍ ହାଇ ଫ୍ଲେମ୍ରେ ଆକୁ ଫୁଟେଇ ଦେଉଛି, ଟିକେ ଥିକ୍ ହେବା ପାଇଁ ଝୋଳଟା। ତ ଏଠି ଗରମ ମସଲା ଦେଇଦେଲି। ତ ଆକୁ 5 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇ ନେବି। ତାପରେ ଟିକେ ଥିକ୍ ହେଇଯିବ। ଦେଖନ୍ତୁ, ଏଇଠି ପୁରା ପରଫେକ୍ଟ ହେଇଗଲା କୋବି ଆଳୁ ତରକାରୀ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛି, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆଉ ମୁଁ ଆକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ତରକାରୀଟି। ଆପଣମାନେ ମୋର ଏ ରେସିପିଟିକୁ ଦେଖୁଥିବାରୁ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।